ଚାଷୀ ଦୁର୍ନୀତି ଚଳିବ ନାହିଁ। ନବୀନ ସରକାର ହାୟ ହାୟ।
ହଁ, ମୋର୍ ନାଁ ମୋହନ ନାୟକ। ମୁଇଁ ଭାରତୀୟ କିଷାନ ସଂଘର ଜିଲ୍ଲା କମିଟି ସଦସ୍ୟ। ଦେଖୁନ୍, ଆମେ ବାରମ୍ବାର ପ୍ରଶାସନ ଅଧିକାରୀମାନଙ୍କୁ ବିଭିନ୍ନ ପ୍ରକାର ଦାବିପତ୍ର ଦେଇ ଦେଇ ତଲି ତଲାନ୍ତ ହେଇଗଲୁନ। କିଏ ବି ଆମର ଦାବି ନି ଶୁଣବାର୍, ଚାଷୀମାନଙ୍କର ଦାବିଟା। ତ ବାଧ୍ୟ ହେଇକରି ଆମେ ଚାଷୀମାନେ ନିଷ୍ପତ୍ତି ନେନୁ ଯେ 12 ତାରିଖରେ ଜାତୀୟ ରାଜପଥ 26 ନମ୍ବର ରାଜପଥକେ ଅବରୋଧ କରବାର୍ ଲାଗି ନିଷ୍ପତ୍ତି ନେନୁ, ଆରୁ ଆଜି ନିଷ୍ପତ୍ତି ହିସାବେ ଅବରୋଧ କରିଛୁଁ। ଆମର 2021 ମସିହାରେ ସଇଁତଲା ବ୍ଲକର ଯେତେ ଚାଷୀମାନେ ଧାର କରଜ କରିକିରି ବୀମା କରିଥିଲେ, ତ ସେ କୃଷି ବୀମା ଆଜ ପର୍ଯ୍ୟନ୍ତ ନି ପାଇବାର ଦ୍ୱାରା ଚାଷୀ ପୁରା ହନ୍ତସନ୍ତରେ ଅଛନ୍। ସେଥି
ସାର୍, ଆପଣ ଯେନ୍ ରାସ୍ତାର କରିଛନ୍, ମାନେ ଅନେକ ଲୋକମାନେ ହଇରାଣ ବି ହଉଛନ୍, ଯାଇ ନି ପାରତ ତା କେନ୍।
ଶୁଣୁନ୍, ଲୋକ ହଇରାଣ ହେଲେ ସରକାର ବି ହଇରାଣ ହେଲା, କିନ୍ତୁ ଚାଷୀକି କିଏ ହଇରାଣ କରୁଛେ? ସରକାର ଜାଣି ଶୁଣିକରି ଏକା ହଇରାଣ କରୁଛେ। ସରକାର ଜାଣି ଶୁଣିକରି ଏକା ମରୁଡ଼ି ପକଉଛେ ସଇଁତଲା ବ୍ଲକରେ। ଇନେ ଲାନ୍ତ ନଦ ବୋହି ଯାଇଛେ, ଇନେ ତେଲ ନଦ ବୋହି ଯାଇଛେ। କେନେ ବେରେଜ ହେତା, କେନେ ଉଠା ଜଲ ପଏଣ୍ଟ ଯଦି ବସ୍ତା ବୋଲେ ମରୁଡ଼ି ନି ହେତା, ସଇଁତଲା ବ୍ଲକ ହସ୍ତା, ଶସ୍ୟ ଶ୍ୟାମଲାର ଧରିତ୍ରୀ ହେଇଯାତା ସଇଁତଲା ବ୍ଲକ। ଆଜି ସରକାର ଏକା ମରୁଡ଼ି ପକଉଛେ ସଇଁତଲା ବ୍ଲକକେ, ଆର୍ ଚାଷୀର କଥା ନି ଶୁଣବାର୍। ଯଦି ଜିଲ୍ଲାପାଳ ଯଦି ଚାହୁଁଛନ୍, ଆସୁନ୍, ଚାଷୀର ସାଙ୍ଗେ ସାକ୍ଷାତ କରିକିରି ତାର ବ୍ୟବସ୍ଥା କରୁନ୍, କେନ୍ତା ଚାଷୀମାନେ ଇନ୍ସୁରାନ୍ସ ପଇସା ପାଇବେ ଯେ।
ଚଳିବ ନାହିଁ। ଚାଷୀ ଦୁର୍ନୀତି।